ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଯେଉଁଠି ଓ ଯେଉଁଥିରେ ଯାହା କିଛି ବିଶେଷତ୍ୱ, ମହତ୍ଵ, ବଳ ବା ଶକ୍ତି ଦେଖାଯାଏ, ସେସବୁ ପ୍ରଭୁଙ୍କର ବୋଲି ବୁଝିବା ଉଚିତ। ଯେଉଁ ପ୍ରାଣୀ ବା ବସ୍ତୁରେ ଯାହା କିଛି ବିଶେଷତା ଦେଖାଯାଉଛି, ତାହା ଭଗବାନଙ୍କ ତେଜର ଏକ ଅଂଶ ବୋଲି ବୁଝି ପ୍ରଭୁଙ୍କର ଚିନ୍ତନ ଓ ଭଜନ କରିବା ଉଚିତ। ଅବିଚଳ ଭକ୍ତିଯୋଗ ମାର୍ଗ କଥା ଭଗବତ ଗୀତା ଦଶମ ଅଧ୍ୟାୟ ସପ୍ତମ ଶ୍ଲୋକ କହନ୍ତି, ଏତାಂ ବିଭୂତିಂ ଯୋଗಂ ଚ ମମ ଯୋ ବେତି ତତ୍ତ୍ୱତଃ ସୋ ବିକମ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟ। ଅର୍ଥାତ୍ ପ୍ରଭୁଙ୍କ ପ୍ରତି ଦୃଢ଼ ଭକ୍ତି ହେବା ହିଁ ତାଙ୍କ ବିଭୂତିର ତତ୍ତ୍ୱକୁ ବୁଝିବା। ତାଙ୍କ ବିଭୂତି ଓ ଯୋଗକୁ ତତ୍ତ୍ୱତଃ ଯିଏ ଜାଣେ, ସେ ଅବିଚଳ ଭକ୍ତି ଯୋଗରେ ଯୁକ୍ତ ହୋଇଯାଏ। ପ୍ରଭୁଙ୍କୁ ତତ୍ତ୍ୱତଃ ଅର୍ଥାତ୍ ତାଙ୍କର ଐଶ୍ୱର୍ଯ୍ୟ ଓ ଶକ୍ତିକୁ ଯିଏ ଜାଣେ, ସେ ଐକାନ୍ତିକ ଭକ୍ତିଯୋଗ ମାର୍ଗରେ ସେବାରତ ହୁଏ। ସେ ଭଗବତ ସେବାରେ ନିଯୁକ୍ତ ହୋଇ ଭଗବାନଙ୍କଠାରେ ଶରଣାପନ୍ନ ହୋଇଯାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭକ୍ତିଯୋଗ ମାର୍ଗରେ ପ୍ରଭୁଙ୍କ ସେବାରେ ଶ୍ରଦ୍ଧା ଓ ପ୍ରେମର ବୃଦ୍ଧି ନିମିତ୍ତ ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସର ଜ୍ଞାନ ଆହରଣ କରିବା ଉଚିତ। ଏହି ଦୃଢ଼ ବିଶ୍ୱାସର ଜ୍ଞାନ ଆହରଣରେ ମନୁଷ୍ୟର ଦୈବୀ ସମ୍ପତ୍ତି ସ୍ୱାଭାବିକ ଭାବେ ଆସିଯାଏ। ଭାବ, କ୍ରିୟା, ବ୍ୟକ୍ତି ସବୁକିଛି ଭଗବାନଙ୍କ ଠାରୁ ଉତ୍ପନ୍ନ ହୁଅନ୍ତି। ସବୁକିଛି ଭଗବତ ସ୍ୱରୂପ ବୋଲି ଜାଣିଗଲେ ଭଗବାନଙ୍କ ପ୍ରତି ଅବିଚଳ ଭକ୍ତିଯୋଗ ମାର୍ଗ ଆଡ଼କୁ ମନୁଷ୍ୟ ଅଗ୍ରସର ହୁଏ।